ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଲେଡି ମେଟ୍ରନ୍ ନିଯୁକ୍ତି। Application are invited in prescribed proforma from intending widow, divorce, single members, female, family only, married women candidate, ST, SC, SEBC category, age 30 years and above, as on 1st January 2025 of Boudh district only, for engagement of 7 number ladies matron, purely contractual basis, with a monthly conciliatory remuneration of Rs 15,000 on 7 girls school function under SC and ST Development Department. ବୌଦ୍ଧ ଜିଲ୍ଲାରେ ସାତଟି ଅଲଗା ଅଲଗା ଗାର୍ଲସ ହଷ୍ଟେଲରେ ମେଟ୍ରନ୍ ପୋଷ୍ଟ ପାଇଁ ନିଯୁକ୍ତି ବାହାରିଛି। କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ପାଇବେ। ମାସିକ ଦରମା 15,000 ରହିବ। ତ କେଉଁ କେଉଁ ହଷ୍ଟେଲରେ ନିଯୁକ୍ତି ରହିଛି, ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଉଛି। ବୌଦ୍ଧ NAC government high school ବୌଦ୍ଧ ଗୋଟିଏ, ବୌଦ୍ଧ NAC women's college ବୌଦ୍ଧ ପାଇଁ ଗୋଟିଏ, ଟିକରପଡ଼ା UP ସ୍କୁଲରେ ଗୋଟିଏ, ଗୁଡ଼େଇ ହାଇସ୍କୁଲ ନୂଆପଲ୍ଲୀରେ ଗୋଟିଏ, ଜେବି ହାଇସ୍କୁଲ ମାଉଲିସିଙ୍ଗାରେ ଗୋଟିଏ, ସାତଖଣ୍ଡ ME ସ୍କୁଲରେ ଗୋଟିଏ, ମହାଲିକପଡ଼ା ପ୍ରାଇମେରୀ ସ୍କୁଲରେ ଗୋଟିଏ। ଏ ସମସ୍ତ ବୌଦ୍ଧ ବ୍ଲକ ଏବଂ ହରଭଙ୍ଗା ବ୍ଲକରେ ଦୁଇଟି ସ୍କୁଲରେ ନିଯୁକ୍ତି ରହିଛି। ଏହାର ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ଏନଭଲପ୍ ଉପରେ ଲେଖିବେ "Application for the post of lady matron" ଏବଂ ତାକୁ ଏନଭଲପ୍ ଉପରେ ଆଡ୍ରେସ୍ ଦେବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ବୌଦ୍ଧ। 28 ଫେବୃଆରୀ 2025 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣ ଆପ୍ଲିକେସନ୍ଟି ପଠାଇବେ। ଆବେଦନ ପାଇଁ ବୟସ ସୀମା 30 ବର୍ଷରୁ ଅଧିକ ହେଇଥିବା ଆବଶ୍ୟକ। 1 ଜାନୁଆରୀ 2025 ସୁଦ୍ଧା 30 ବର୍ଷର ଆବଶ୍ୟକ ହେଇଥିବା ଆବଶ୍ୟକ। ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ଼ କରିଥିବେ କିମ୍ବା ୱିଡୋ କିମ୍ବା ଡିଭୋର୍ସ କିମ୍ବା ସିଙ୍ଗଲ ଓମେନ୍ ମଧ୍ୟ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମଟି ତଳରେ ଅଛି, Application for the post of lady matron. ଏଠି ଆପଣଙ୍କର recent passport size colour photograph attach କରିବେ। ତାପରେ ଏଇ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଡକ୍ୟୁମେଣ୍ଟସ୍ ରହିଛି, ତାହା ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ତେବେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ବୌଦ୍ଧ ଜିଲ୍ଲାର ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ମଧ୍ୟ ଆପଣ ପାଇବେ। ଏଠି ଦେଖନ୍ତୁ, "Advertisement for the post of lady matron in different ST girls hostel of Boudh district" ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଆବେଦନ ପୂର୍ବରୁ ଭଲ ଭାବରେ ପଢ଼ି ନେବେ। ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ ଏଇ ଆଡ଼ଭର୍ଟାଇଜମେଣ୍ଟରେ ତଳରେ ପାଇବେ କିମ୍ବା ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଯାଇ ସେଠିକୁ ପ୍ରିଣ୍ଟ ସଂଗ୍ରହ କରି ଆବେଦନ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।